ଆଜି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ଦେବୀଙ୍କ ବାର୍ଷିକ ଚୈତ୍ର ପର୍ବ ଓ ଝାମୁଯାତ୍ରାର ଶେଷ ଦିନ। ଏହି ପରିପ୍ରେକ୍ଷୀରେ ଦେବୀଙ୍କୁ ହୋମଯଜ୍ଞ, ଚୈତ୍ର ପର୍ବ, ଘଣ୍ଟ ପର୍ବ, ଝାମୁଯାତ୍ରା ପାଳନ ହୋଇଥିଲା। ଦୀର୍ଘ 5 ଦିନ ଧରି ପୂଜାପାଠ, ଚଣ୍ଡୀପାଠ ତାରାତାରିଣୀ ପୀଠର ପୂଜକମାନେ କରିଥିଲେ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଏହି ପର୍ବ ଅର୍ଥାତ୍ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ନିର୍ଦ୍ଦେଶ କ୍ରମେ ପ୍ରାରମ୍ଭ ହୋଇଥିଲା। ଏହି ଚୈତ୍ର ପର୍ବ ପାଳନ ଉପଲକ୍ଷେ ମନ୍ଦିର ପରିସରକୁ ପ୍ରାୟ 10ରୁ 15 ଦିନ ଧରି କାମ ଧନ୍ଦା ଚାଲିଥିଲା। ମାଙ୍କୁ ସୁନା ବେଶରେ, ସୁନା ଗହଣାରେ ପୂଜାରୀମାନେ ସୁସଜ୍ଜିତ କରିଥିଲେ ଓ କର୍ମୀମାନଙ୍କ ଦ୍ୱାରା ଲାଇଟିଂ, ବିଭିନ୍ନ ପ୍ରକାର ଫୁଲ ଓ ଆମ୍ବ ପତ୍ରରେ ମନ୍ଦିର ପରିସରକୁ ତ୍ୱରାନ୍ୱିତ ହୋଇଥିଲା। ଆଜି ହୋମ ପୂଜାରେ ରାଇସିଂ ବିଡ଼ିକା, ଶ୍ରୀନିବାସ ରାଓ, ଇପିଲି ରାଜୁ, ପେଦେଣ୍ଟି ବାସୁ ଓ ପାଲକଣ୍ଡା ପ୍ରକାଶ ଏବଂ 5ଟି ପରିବାରର ଦମ୍ପତି ଯୋଗଦାନ କରିଥିଲେ। ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମା'ଙ୍କର ଚୈତ୍ରପର୍ବ ଓ ଝାମୁଯାତ୍ରା ଶେଷ ଦିନ ଝାମୁଯାତ୍ରାରେ ପୂଜାରୀମାନେ କଣ୍ଟା ଦୋଳିରେ ବସି ଝୁଲିବା ସହ ଅଗ୍ନିରେ ଚାଲିବା ଓ ପରେ ଭକ୍ତମାନେ ଅଗ୍ନିରେ ଚାଲିବା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେବାରୁ ଚାରୁ ବିତରଣ କରାଯାଇଥିଲା। ଏହି ଚୈତ୍ର ପର୍ବରେ ଭକ୍ତଙ୍କ ସମାଗମ ରାୟଗଡ଼ା ଜିଲ୍ଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିଭିନ୍ନ ରାଜ୍ୟର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଯିଏକି ରାୟଗଡ଼ା ଜିଲ୍ଲାର ମହାକାଳୀ ରୂପରେ ମା ମଝିଘରିଆଣୀ ଆଜି ପୂଜା ପାଉଛନ୍ତି। ତାରି ପୀଠରେ ଆଜି ଆମେ ସମବେତ ଉପସ୍ଥିତ। ଶ୍ରୀ ଭଗବତୀଙ୍କର ମନ୍ତ୍ର ଜିଲ୍ଲାତ୍ମକ ଅମ୍ବା ଯଜ୍ଞ ଚାଲିଛି। ସେ ଯଜ୍ଞର ଗୋଟିଏ ମାତ୍ର ପନ୍ଥା ରହିଛି, ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଛି। ଏ ବିଶ୍ୱ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଆତଙ୍କ ଚାଲିଛି, ବିଶ୍ୱ ଯୁଦ୍ଧର ଆତଙ୍କ, ମହାମାରୀର ଆତଙ୍କ ଏବଂ ବିଦ୍ୱେଷର ଆତଙ୍କ, ଏ ସମସ୍ତ ଆତଙ୍କକୁ ଦୂର କରିବା ପାଇଁ ନିଜେ ମହାମାରୀ ରୂପରେ ମା ଭଗବତୀ ଆଜି ପୂଜା ପାଉଛନ୍ତି। ଆଉ
ଏ ବର୍ଷ ଆମେ ଚୈତ୍ର ପର୍ବ ପାଳିଲୁ, ଯେଉଁଟାକି ସୀମିତ ଲୋକମାନଙ୍କ ଭିତରେ ନେଇକି ଚୈତ୍ର ପର୍ବ ପାଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ନିର୍ଦ୍ଦେଶ ଅନୁସାରେ 11 16 ତାରିଖ ଯାଏଁ ଆମର ମା ଚୈତ୍ର ପର୍ବ ଆମେ ପାଳିଲୁ ଏବଂ ପାରମ୍ପରିକ ରୀତି ଅନୁସାରେ ପୂଜକ ଯେଉଁ ଜମିରେ ଚାଲିବା କଥା କି ଆମର ଯେଉଁ ଜମି ଯଜ୍ଞଶାଳାରେ ଯେଉଁଟା ଯଜ୍ଞ ହେଲା 5 ଦିନ କାଳ, 5 ଦିନ ଭିତରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା। ଆଉ
ଦୀର୍ଘ 30 ବର୍ଷ ହେଲା ମାଆଙ୍କ ସେବା କରି ଆସୁଛୁ। ଆଉ ଆମର ଯେଉଁଟାକି ପାରମ୍ପରିକ ନୀତି ଅନୁସାରେ ଏଇଟା ପଞ୍ଚମ ଜେନେରେସନ୍ ଚାଲିଛି, ଯେଉଁଟାକି ପଞ୍ଚମ ପିଢ଼ି ବୋଲି କୁହାଯାଏ।
ଏ 2 ବର୍ଷ ଯେଉଁ ମାଆଙ୍କ ଦର୍ଶନ ନ ମିଳୁନୁ, ଏ ଚୈତ୍ର ପର୍ବ ନ ହେଉନୁ, ବହୁତ ଦୁଃଖ କଷ୍ଟରେ ଦୁଃଖ ଅନୁଭବ କରୁଥିଲୁ। ଏଇ ବର୍ଷ ଯେଉଁ ଚୈତ୍ର ଯାତ୍ରା ଆସିଲା 4 ଦିନର, ବହୁତ ଖୁସି ଲାଗୁଛି। ଆମ ରାୟଗଡ଼ା ସହରବାସୀ ସମସ୍ତ।